ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପୋତାନଈ ପଞ୍ଚାୟତ ଭ୍ରମରକୋଲାରେ ଥିବା ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ୟାସ ଫାଉଣ୍ଡେସନ ଓ ମୈତ୍ରୀ ଯୁବ ପରିଷଦ ତଥା ରୋଟାରୀ କ୍ଲବ କଟକର ସହଯୋଗରେ ଅନୁଷ୍ଠିତ ଚକ୍ଷୁ ଚିକିତ୍ସା ଶିବିରରେ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ, ଉପସଭାପତି ରଶ୍ମିତା ନାୟକ, ମୈତ୍ରୀ ଯୁବ ପରିଷଦର ସଭାପତି ପିପାସ ଚନ୍ଦ୍ର ଜେନା, ସମ୍ପାଦକ ସରୋଜ କୁମାର ମହାପାତ୍ର, ଆଇନଜୀବୀ ନୃସିଂହଚରଣ ବାରିକ, ଗୀତା ପ୍ରଚାରକ ସିଦ୍ଧେଶ୍ୱର ପଣ୍ଡା, ଏହାର ଉଦ୍ଘାଟକ ଆୟୁଷ ପୁରୁଷ ନିରଞ୍ଜନ ବାରିକ ପ୍ରମୁଖ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଏହି ଚକ୍ଷୁ ଚିକିତ୍ସା ଶିବିରରେ 100ରୁ ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧ ଓ ମହିଳାଙ୍କ ଚକ୍ଷୁ ପରୀକ୍ଷା କରିବା ସହିତ ମୋତିଆବିନ୍ଦୁ ଅପରେସନ କରିବା ପାଇଁ ରୋଟାରୀ କ୍ଲବକୁ ପଠାଯାଇଥିଲା। ଏହି ଶିବିରକୁ ଡକ୍ଟର ସୁବାଶିଷ ଦାସ ସଂଯୋଜନା କରିବା ସହ ପରେଶ କୁମାର ସାହୁ ଓ ବିପିନ ବିହାରୀ ଚିକିତ୍ସା କରିବା ସହିତ ଆବଶ୍ୟକୀୟ ଔଷଧ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଗ୍ରାମାଞ୍ଚଳମାନଙ୍କରେ ଏହିଭଳି ଶିବିର ଅନୁଷ୍ଠିତ କରାଯିବା ସହିତ ଗରିବ ଓ ନିଃସହାୟ ଲୋକମାନଙ୍କର ଚିକିତ୍ସା କରାଯିବ ବୋଲି ଆୟୋଜକ ପ୍ରକାଶ କରିଛନ୍ତି।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ମୁଁ ଆଜି ସର୍ବପ୍ରଥମେ ମୈତ୍ରୀ ଯୁବକ ସଂଘକୁ ହୃଦୟରୁ କୃତଜ୍ଞତା ଜଣାଇବି। ମୁଁ ତାଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲି ଯେ ଆମର ଗାଁ ଗାଉଁଲିରେ ଯେଉଁ ମଉସା ମାଉସୀମାନେ ଅଛନ୍ତି, ସେମାନେ ଚକ୍ଷୁ ଚିକିତ୍ସାର ସୁବିଧା ପାଇପାରୁନାହାନ୍ତି। ଏମିତି ବି ଅନେକ ଲୋକ ଚକ୍ଷୁ ହରାଇ ବସୁଛନ୍ତି। ଆମେ ଯଦି ଗୋଟେ ଭ୍ରମରକୁଲା ହେଉ କିମ୍ବା ଧଳିପଙ୍ଗ ହେଉ କିମ୍ବା ପୋତନଈ ହେଉ, ଗାଁରେ ଏମିତି ଗୋଟେ ଚକ୍ଷୁ ଚିକିତ୍ସା ଶିବିର କରିବା, ନିଶ୍ଚିତ ଭାବରେ କିଛି ମଉସା ମାଉସୀମାନେ ଉପକୃତ ହେବେ। ଯାହା ହେଉ, ସେମାନେ ମୋ କହିବା କଥାକୁ ହୃଦୟର ସହ ଗ୍ରହଣ କରିଥିଲେ। ଆଜି ସେମାନେ ଏଇଠି ଧଳିପଙ୍ଗରେ, ଭ୍ରମରକୋଲାରେ ଆୟୋଜନ କରିଛନ୍ତି ଚକ୍ଷୁ ଚିକିତ୍ସା ଶିବିର। ଆଜି ବି 100ରୁ ଉର୍ଦ୍ଧ୍ୱ ମଉସା ମାଉସୀମାନେ ଅଛନ୍ତି, ଯେଉଁମାନେ କି ମାଗଣାରେ ଚକ୍ଷୁ ଚିକିତ୍ସା କରାଇ ପାରିବେ ଏବଂ ସେମାନଙ୍କ ମୁହଁରୁ ଯେଉଁ ଆଶୀର୍ବାଦ ଟିକକ ମିଳିବ, ସେଥିରେ ମୈତ୍ରୀ ଯୁବକ ସଂଘର ପିଲାମାନଙ୍କର ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି ହେବ। ଆଉ ସେମାନେ ଆଜି ଯେଉଁ ଶପଥ ନେଇଛନ୍ତି ଯେ ସମାଜସେବାକୁ ବ୍ରତ ଭାବରେ ଗ୍ରହଣ କରିବେ, ତାଙ୍କର ଶପଥ ସାକାର ହେଉ। ସେମାନେ ସମାଜରେ ଜଣେ ଭଲ ସମାଜସେବୀର ଆଖ୍ୟା ନିଅନ୍ତୁ। ଧନ୍ୟବାଦ।
ଏବଂ ବ୍ୟାସ ଫାଉଣ୍ଡେସନ, ଆମର ଚାରିଟେବଲ୍ ଟ୍ରଷ୍ଟ ପାରାଦୀପ, ତାଙ୍କ ମିଳିତ ଆୟୋଜନରେ ଆଜି ଏଠି ଆମର ଏଇ ସ୍କୁଲରେ, ଭବନଖୋଲା ପ୍ରାଥମିକ ବିଦ୍ୟାଳୟର ସ୍କୁଲରେ ଆଜି ଏଠି ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ଏବଂ ଆମର ଭାଇନା ଅଛନ୍ତି, ଉପସ୍ଥିତ ଅଛନ୍ତି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଜ୍ଞା, ଉଦ୍ଦେଶ୍ୟ ହେଉଛି ଆମର ଏଠି ଗାଁ ଗାଉଁଲିରେ ରହୁଥିବା ବୃଦ୍ଧ ବୃଦ୍ଧାମାନେ, ଯେଉଁମାନଙ୍କର ଆଖି ସେମାନେ ପରୀକ୍ଷା କରିପାରୁନାହାନ୍ତି, ହୁଏତ ତାଙ୍କର କିଛି ଆର୍ଥିକ ହେଉ କିମ୍ବା ଯାଇପାରୁନାହାନ୍ତି, ସେଥିପାଇଁ ଆମେ ତାଙ୍କ ପାଖକୁ ଏଇ କାର୍ଯ୍ୟକ୍ରମଟା ଆଣି ରଖିଛୁ, ଯାହାଫଳରେ ସେମାନେ ମାଗଣା ଏଠି ପରୀକ୍ଷା କରିପାରିବେ ଆଉ ଯଦି ଦରକାର ପଡ଼େ ସେମାନେ ଯାଇ ମାଗଣା ବି ଅପରେସନ୍ କରିପାରିବେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଏଠି ଆରମ୍ଭ ହେଇଛି, ଏ କାର୍ଯ୍ୟକ୍ରମ ଆଗକୁ ଚାଲିବ। ଆମେ ଚାହୁଁଛୁ ଅପାଙ୍କର ଏମିତି ଆମ ଉପରେ ଆଶୀର୍ବାଦ ଥାଉ ଆଉ ତାଙ୍କର ପ୍ରେରଣା ଆମକୁ ଦେଉଥାନ୍ତୁ। ଆମେ ଆଗକୁ ବି ବହୁତ ଭଲ କାମ କରିବୁ ଏବଂ ସମାଜ ସେବାରେ ଆମର ଯେଉଁ ସବୁ ଅଛି, ଯେଉଁ ସମାଜ ସେବା ଆମେ କରିପାରିବୁ, ସେଇଟା ଆମେ ଅପାଙ୍କ ଦ୍ୱାରା କରିବୁ।
ନୃସିଂହଚରଣ ବାରିକ, ଜଗତସିଂହପୁର। ଆଜି ଯେଉଁ ବ୍ୟାସ ପରିଷଦ ଆଉ ମୈତ୍ରୀ ପରିଷଦର ଆନୁକୂଲ୍ୟରେ ଯେଉଁ ସ୍ନେହମୟୀ ମ୍ୟାଡ଼ାମ ଆଉ ମୈତ୍ରୀ ଯୁବ ପରିଷଦର ସଭ୍ୟସେବା ଯେଉଁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନର ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ। ମୁଁ ମଧ୍ୟ ଅନ୍ତରର ଶୁଭେଚ୍ଛା ଆଉ ସାଧୁବାଦ ଜଣାଉଛି। ଆଜିର ଦିନରେ ଗାଁ ଗହଳିର ବୃଦ୍ଧ ବୃଦ୍ଧାମାନେ ଯେଉଁ ପଇସାର ଅଭାବରୁ କୌଣସି ଆଖି ଆଉ କୌଣସି ସେବାରେ, ମାନେ ଶାରୀରିକ ସେବା ପାଇଁ ଡାକ୍ତରଖାନା ଯାଇପାରୁନାହାନ୍ତି ବା ଆର୍ଥିକ ଅଭାବରୁ ସେ ସେବା କରିପାରୁନାହାନ୍ତି ବା ଦେଖାଯାଉନି ତାଙ୍କୁ, ସେ ବହୁତ ଅସୁବିଧା ଭୋଗୁଛନ୍ତି। ତେଣୁ ଇଏ ଯେଉଁ ପଦକ୍ଷେପ ନେଇଛନ୍ତି ଆଜି, ଏଇଟା ସ୍ୱାଗତଯୋଗ୍ୟ। ଆଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଉ ଏମିତି ପ୍ରତ୍ୟେକ ଏରିଆରେ ବୁଲି ଗୋଟେ ଗୋଟେ I camp ଆଉ ଆପଣ ଇଏ ସେବା, ସ୍ୱାସ୍ଥ୍ୟ ସେବା ଇତ୍ୟାଦି କଲେ ମୁଁ ଭାବୁଛି ଭଲ ହେଇପାରିବ ଆଉ ସମାଜର ମଙ୍ଗଳ କରିପାରିବ ବୋଲି ମୋର ଆଶା।
ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।